ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା। ଉଦ୍ଘାଟନରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଭାପତିଙ୍କର ସଭାପତିତ୍ୱରେ ଆମେ ମଣ୍ଡି ଉଦ୍ଘାଟନ କଲୁ। ଏହା ବ୍ୟତୀତ ସରକାରୀ ଅଫିସର ଏବଂ ଅନ୍ୟାନ୍ୟ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଧାନ ସୁରୁଖୁରୁରେ ଚାଲିବ ବୋଲି ଯାହା ଆମେ ଆଶା କରୁଛୁ। ଲୋକଙ୍କୁ ପୂର୍ବ ସରକାରଙ୍କର ପୂର୍ବାନୁସାରେ ଟୋକେନ୍ ଗୁଡ଼ାକ ଦିଆଯାଇଛି। ସେ ଟୋକେନ୍ ଗୁଡ଼ାକ ଧରିକି ଆମେ ମଣ୍ଡିକି ଧାନ କିଣିବୁ। ଆଉ ଏ ବର୍ଷ ଗତ ବର୍ଷଠୁ ଏ ବର୍ଷ ଧାନର ମାନ ନିମିତ୍ତ 2000 FAQ ମାନର ଧାନ 2040 କୁଇଣ୍ଟାଲ ପ୍ରତି 2040 ଟଙ୍କା ରହିଛି। ଆଉ ସେଇ ହିସାବରେ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ FAQ ମାନର ଧାନ ଆଣନ୍ତୁ, ଯଦ୍ୱାରା ସେମାନେ ଠିକ୍ ଆମକୁ ଅସୁବିଧା ହେବନି କିମ୍ବା ଲେମ୍ପକୁ ମଧ୍ୟ ଅସୁବିଧା ହେବନି। 417 ଜଣ ହେଇଥିଲେ। ସେ ଭିତରୁ ଆମକୁ ତ ବର୍ତ୍ତମାନ କେତେ ଟୋକେନ୍ ଆସିଛି ଆମେ ବି ଇନଫର୍ମେସନ୍ ଲୋକ ଆସିଲେ କହିଲେ ଆମେ ଜାଣୁଛୁ, କାହିଁକି ଫାଷ୍ଟ ଲୋକଙ୍କୁ ଯାଉଛି, ତାପରେ ଆମର ସାଇଟ୍କୁ ଆସୁଛି। ଆଜି ବର୍ତ୍ତମାନ ଆମର 17 ଜଣଙ୍କର ଆସିଛି 23 ତାରିଖରେ। ତାପରେ ପରବର୍ତ୍ତୀ ଶୁକ୍ରବାର ଆହୁରି ସେଇଭଳିଆ ଆସ୍ତେ ଆସ୍ତେ ବଢ଼ି ବଢ଼ି 417 ଲୋକଙ୍କର ସବୁ ଧାନ କିଣାଯିବ। ପ୍ରତି ବର୍ଷ ଭଳିଆ ଆମର 4000 ଭିତରେ ଆମର କିଣା ହେଉଛି, ସେଇ ହିସାବରେ ଆମର କିଣାଯାଉଛି ସବୁ ବର୍ଷ।